ରାଜ୍ୟର 105 ପୌରାଞ୍ଚଳରେ ଉପାଧ୍ୟକ୍ଷ ପଦ ପାଇଁ ଆଜି ନିର୍ବାଚନ। 10ଟାରୁ 11ଟା ମଧ୍ୟରେ ନାମାଙ୍କନ, 1:30ରୁ 3:30 ମଧ୍ୟରେ ଭୋଟିଂ। କଟକ ମହାନଗର ନିଗମର ଡେପୁଟି ମେୟର ପଦ ପାଇଁ ମଧ୍ୟ ହେବ ଭୋଟ। ମ୍ୟାଜିକ୍ ନମ୍ବର ହାତେଇବାକୁ ରାଜନୈତିକ ତତ୍ପରତା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କ ସମ୍ପର୍କୀୟଙ୍କୁ ହତ୍ୟା ଅଭିଯୋଗ। ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତ ପରେ ପୋଲିସର ସୂଚନା। ଶୌଚ ପାଇଁ ଗୌଡପାଲି କେନାଲକୁ ଯାଉଥିବା ବେଳେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣା। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତରେ ଅଭିଯୁକ୍ତ ଜଗନ ମହାପାତ୍ର। କୋର୍ଟ ଚାଲାଣ ବେଳେ ଗଣମାଧ୍ୟମକୁ କାରଣ କହିଲା ଅଭିଯୁକ୍ତ। ହେଲେ ଜଣକ ଦ୍ୱାରା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଅନାୟାସରେ ଏତେ ବଡ଼ କାଣ୍ଡ ପରେ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଶିଶୁପାଳଗଡ଼ ହାଉସିଂ ବୋର୍ଡ ଛକରୁ ଏଟିଏମ୍ ତାଡ଼ିନେବା ଘଟଣା। ଆନ୍ତରାଜ୍ୟ ଲୁଟେରା ସାମିଲ ଥିବା ସନ୍ଦେହ। ରାଜସ୍ଥାନ ଏଟିଏମ୍ ଲୁଟେରାଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଲତାଡ଼। ବିଭିନ୍ନ ହୋଟେଲରେ ଯାଞ୍ଚ ସହ ସିସିଟିଭି ଫୁଟେଜକୁ ନେଇ ତନାଘନା। ମାତ୍ର 20 ମିନିଟ୍ରେ 20 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଜେଇଇ ମେନ୍ ପ୍ରଥମ ଓ ଦ୍ୱିତୀୟ ସେସନ ପାଇଁ ପୁଣି ବଦଳିଲା ତାରିଖ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିସ୍ ଜାରି। ସେପଟେ ନିଟ୍ ୟୁଜି 2022 ପାଇଁ କାଲିଠୁ ଆରମ୍ଭ ହୋଇଛି ଆବେଦନ ଗ୍ରହଣ ପ୍ରକ୍ରିୟା। ଓଡ଼ିଆ ସମେତ 13ଟି ଭାଷାରେ ହେବ ନିଟ୍। ଓଡ଼ିଶାର ସବୁ ବିଜେପି ସାଂସଦଙ୍କ ସହ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଔପଚାରିକ ସାକ୍ଷାତ। ପିଏମ୍ଙ୍କ ସରକାରୀ ବାସଭବନରେ ବ୍ରେକଫାଷ୍ଟରେ ଯୋଗଦେଲେ ସବୁ ଏମ୍ପି। ରାଜ୍ୟ ରାଜନୀତିକୁ ନେଇ ଚର୍ଚ୍ଚା ଆଲୋଚନା ସୂଚନା। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ନୂଆଦିଲ୍ଲୀ ଲାଲକିଲ୍ଲାରେ ବିଶାଳ ଯୋଗ ଶିବିର। ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଲେ ଶିଳ୍ପୀ ମାନସ ସାହୁ। 1948 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।